ବାତ୍ୟା ୟାସ୍ ବାଲେଶ୍ୱର, ବାହାନଗା ଓ ରେମୁଣା ଅଞ୍ଚଳରେ ସ୍ଥଳଭାଗ ଛୁଇଁ ସାରିଛି। ଏହା ଏବେ ନୀଳଗିରି ଦେଇ ମୟୂରଭଞ୍ଜ ଜିଲ୍ଲା ଯାଉଛି। ବାରିପଦା ଦେଇ ଝାଡ଼ଖଣ୍ଡ ଯିବା ଆକଳନ କରାଯାଇଛି। ଏହାର ପ୍ରଭାବରେ ନୀଳଗିରିରେ ପ୍ରବଳ ବର୍ଷା ହୋଇଛି। ତେବେ ବାତ୍ୟା ପ୍ରଭାବରେ ନୀଳଗିରିରେ ପବନର ବେଗ ମଧ୍ୟ ବେଶ ଅଧିକ ଥିଲା। ନୀଳଗିରିରେ ସର୍ବାଧିକ ଗଛ ଭାଙ୍ଗିଥିବା ଏସ୍ଆର୍ସି କହିଛନ୍ତି। ଏବେ ବି ନୀଳଗିରିରେ ବର୍ଷା ଜାରି ରହିଛି। ତେଣୁ ଲୋକେ ଘରେ ରହିବା ପାଇଁ ସରକାର ପରାମର୍ଶ ଦେଇଛନ୍ତି। ସେପଟେ ମୟୂରଭଞ୍ଜ ଦେଇ ବାତ୍ୟା ୟାସ୍ ଝାଡ଼ଖଣ୍ଡ ଯିବ। ଏଥିପାଇଁ ପ୍ରାୟ ଆଉ 12 ଘଣ୍ଟାର ସମୟ ଲାଗିବ। ବର୍ତ୍ତମାନ ନୀଳଗିରି ଓ ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ସାରା ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଜାରି ରହିଛି। ବାରିପଦା ସହରରେ ବର୍ଷା ହେଉଛି। ତେବେ ଶିମିଳିପାଳରେ ସର୍ବାଧିକ ବର୍ଷା ହୋଇଛି। ସେହି ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା କରିଛନ୍ତି ରାଜ୍ୟ ସରକାର। ତେଣୁ ତଳି ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାରିପଦା ସହରରେ ବାତ୍ୟା ୟାସ୍ ପ୍ରଭାବ ପଡ଼ିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ହୋଇଛି। ପବନରେ ଗଛଗୁଡ଼ିକ ରାସ୍ତା ଉପରେ ଉପୁଡ଼ି ପଡ଼ିଛି। ଫଳରେ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି। ଗଛ କାଟି ରାସ୍ତା ସଫା କରିବା କାମ ଜାରି ରହିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ଟିମ୍ ରାସ୍ତା ସଫା କାମରେ ଲାଗିଛନ୍ତି। ତେବେ ଆଗାମୀ କିଛି ଘଣ୍ଟା ମଧ୍ୟ ମୟୂରଭଞ୍ଜ ଜିଲ୍ଲା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମୟୂରଭଞ୍ଜ ଏବଂ ବାରିପଦା ସହର ଉପରେ ଦେଇ ବାତ୍ୟା ଝାଡ଼ଖଣ୍ଡ ଜାମସେଦପୁର ଯିବାର ସମ୍ଭାବନା ରହିଛି।